ଯାହାକି ଆମେ ସମସ୍ତେ ଅଳ୍ପ ବହୁତ ଅବଗତ ମଧ୍ୟ। କିନ୍ତୁ ସେଥିପାଇଁ ଏଇ ମନକୁ ନିଜ ଅଧୀନରେ ରଖିବା ପାଇଁ ଆମେ ଯୋଗ କରନ୍ତି, ପ୍ରାଣାୟାମ କରନ୍ତି, ବିଭିନ୍ନ ପ୍ରକାରର ବ୍ୟାୟାମ କରନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି, ପୂଜା କରନ୍ତି ଯେ ଆମ ମନଟା ଗୋଟିଏ ଜାଗାରେ ସ୍ଥିର ରହିବ। କିନ୍ତୁ ସତରେ କ'ଣ ମନ ସ୍ଥିର ରୁହେ?
ମନ ସ୍ଥିର ରୁହେନି। ମନ ହେଉଛି ଚଞ୍ଚଳ, ମନ ହେଉଛି ସବୁବେଳେ ଅସ୍ଥିର। ସେଇଥିପାଇଁ ମଧ୍ୟ କୁହାହେଉଛି ଯେ ଆପଣ ଯେଉଁ କହିଲେ ଯୋଗ କରନ୍ତି, ଆମେ ପ୍ରାଣାୟାମ କରୁ ମନକୁ ସ୍ଥିର ରଖିବା ପାଇଁ, ଆମର ପରା ସେଇଥିପାଇଁ କୁହାହେଇଛି ପାଲି ଧର୍ମପଦରେ ଯେ ମନ ଯଦି ଭଲ ଥିବ ତାହେଲେ ଖରା ଆଉ ଛାଇ ଭଳି ସୁଖ ଆମ ପାଖରେ ରହିବ। ଆଉ ମନ ଯଦି ଖରାପ ଥିବ, ଶଗଡ଼ରେ ଯେ ବଳଦ ଗାଡ଼ିରେ ଯେମିତି ଶଗଡ଼ ଚକ ଯେମିତି ଚାଲେ ପୁରା ଧୀରେ ଧୀରେ, ସେମିତି ଦୁଃଖ ଆମ ପାଖ ଛାଡ଼ିକି ଯିବନି। ତେଣୁ ମନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଆମ ଜୀବନକୁ ଆଗକୁ ଆଗେଇ ନେବାରେ। ମନ ଭଲ ଥିଲେ, ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା ବୋଲି ଆମେ କହୁଛେ।
ଆଜ୍ଞା ଆଜ୍ଞା
ଯଦି ମନଟାକୁ ଆମେ ସ୍ୱଚ୍ଛ ରଖିବା ତାହେଲେ ଆମକୁ ସାଧାରଣ ଟୁବ ଗାଡ଼ିଆଟେ ମଧ୍ୟ ସେ ଆମକୁ ଗଙ୍ଗା ଭଳି ମନେ ହବ।
ଆଜ୍ଞା, ସେଥିପାଇଁ ତ କୁହନ୍ତି ଯଦି ମନ ଖୁସି ଥାଏ ତାହେଲେ ସାରା ଦୁନିଆଟା ଆମକୁ ଖୁସି ଲାଗେ, ସାରା ଦୁନିଆ ଭଲ ଲାଗେ, ସବୁ କାମ କରିବାକୁ ଆମ ଭିତରେ ଗୋଟେ ଆଗ୍ରହ ଥାଏ।
ସାରା ଦୁନିଆଟା ସବୁ ସୁଖ ଆମକୁ ମିଳିଯାଏ।
ଆଉ ଯଦି ଏମିତିରେ ବି କିଛି କାରଣ ଥାଇକି ଯଦି ମନଟା ଆମର ଦୁଃଖ ଥାଏ, ସେଦିନ କୌଣସି କାମରେ ଆମର ଆଗ୍ରହ ଆସେନି, କୌଣସି ଜିନିଷରେ ଆମର ସ୍ପୃହା ଆସେ ନାହିଁ। ତେବେ ଯେଉଁ ମନକୁ ମୁଁ ପ୍ରଥମେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ଆପଣ ଓଡ଼ିଆ ବିଷୟବସ୍ତୁରେ ପ୍ରାଧ୍ୟାପିକା ଅଛନ୍ତି, ମନଟାକୁ ଯଦି ଆମେ ଗୋଟେ ଲିଙ୍ଗ ଆକାରରେ ନେବା, ଏଇଟା ପୁଲ୍ଲିଙ୍ଗରେ ଯାଉଛି ନା ସ୍ତ୍ରୀଲିଙ୍ଗରେ ଯାଉଛି?
ନାଇଁ, କୌଣସି ଲିଙ୍ଗରେ ନୁହଁ। ମନକୁ ଆମେ ଦେଖି ବି ପାରୁନି, ମନକୁ ଆମେ ଦେଖିପାରିବାନି, ଗୋଟେ ଅଦୃଶ୍ୟ ସତ୍ତା ହଉଛି ମନ।
କୌଣସି ଲିଙ୍ଗରେ ଯାଉନି, ଦେଖି ବି ପାରୁନାହାନ୍ତି, କିନ୍ତୁ ସମସ୍ତଙ୍କ ଆଜ୍ଞା, ତେବେ ପୁରୁଷର ମନ ଆଉ ନାରୀର ମନ ଆ ଭିତରେ କିନ୍ତୁ ବହୁତ ପାର୍ଥକ୍ୟ ଅଛି। ସେଥିପାଇଁ କୁହାଯାଏ ନାରୀର ମନ ହେଉଛି ବହୁତ ଚଞ୍ଚଳା, ନାରୀମାନଙ୍କର ମନ ଜମା ସ୍ଥିର ନୁହଁ।
ପାର୍ଥକ୍ୟ ଅଛି, ବହୁତ ସ୍ଥିର ନୁହେଁ।
ପୁରୁଷମାନଙ୍କର ମନ ଟିକେ ସ୍ଥିର, ତାଙ୍କର ଟିକେ ବିଚାର ଶକ୍ତି ଅଛି। ଏମିତି କାହିଁକି କୁହାଯାଏ?
ନାଇଁ, ପୁରୁଷର ବିଚାର ଶକ୍ତି ଅଛି, ନାରୀର ବିଚାର ଶକ୍ତି କମ୍ ଅଛି ବୋଲି ମୁଁ କାହିଁ ଭାବୁନି। ନାରୀର ବିଚାର ଶକ୍ତି ମଧ୍ୟ ତାଠୁ ବହୁ ଉର୍ଦ୍ଧ୍ୱରେ। ନାରୀ ମନ ଚଞ୍ଚଳ, ମନ ଚଞ୍ଚଳ ବୋଲି ଆମେ କହୁ ଯେ ନାରୀ ବହୁତ ଚଞ୍ଚଳା ବୋଲି ଆମେ କହୁ, ନାରୀର ମନ ବହୁତ କ୍ଷିପ୍ର ବୋଲି ଆମେ କହୁ।
କିନ୍ତୁ ମନ ଚଞ୍ଚଳା କି ନାରୀର? ହୁଁ ହୁଁ ହୁଁ
କିନ୍ତୁ ନାରୀ ଭିତରେ ମଧ୍ୟ ଗୋଟେ ଶକ୍ତି ଅଛି ନାରୀର ମନ ଭିତରେ। ସେ ମନ କଥା ଆଉ ଗୋଟେ ବଡ଼ କଥା ହେଉଛି, ଯଦି ଆମେ ନାରୀର ମନକୁ ଗୁରୁତ୍ୱ ଦଉନଥାନ୍ତେ ତାହେଲେ ଆମର ନାରୀ ଭାବ ବୋଲି ଗୋଟେ ନଥାନ୍ତା। ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ସାଧାରଣତଃ କୃଷ୍ଣଙ୍କୁ ଆରାଧନା କରାଯାଏ, ପୁରୁଷଟିଏ କୃଷ୍ଣଙ୍କୁ ଆରାଧନା କରୁଛି, ସେଠି କୁହାହେଉଛି ଯେ ପୁରୁଷ ଭିତରେ ଗୋଟେ ନାରୀର ଭାବ ଆସିଲେ ଯାଇକି ସେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିଦେଇପାରିବ।
ଆଚ୍ଛା,
ବୁଝିହେଉଛି କାହିଁକି ସେଠି ନାରୀର ଭାବକୁ ଗୁରୁତ୍ୱ ଦିଆହେଉଛି? ଏଇଥିପାଇଁ ଗୁରୁତ୍ୱ ଦିଆହେଉଛି, ନାରୀ ହେଉଛି ଅହଙ୍କାର ଶୂନ୍ୟ, ନାରୀ ପାଖରେ ଅହଙ୍କାର ନାହିଁ। ଯେପର୍ଯ୍ୟନ୍ତ ଅହଙ୍କାରକୁ ପୁରୁଷ ତା ଭିତରୁ ନ ବାହାର କରିଛି, ସେ ପର୍ଯ୍ୟନ୍ତ ପୁରୁଷର ସତ୍ତାଟି ଈଶ୍ୱରଙ୍କ ସତ୍ତା ସହିତ ମିଳିତ ହୋଇପାରିବ ନାହିଁ। ତେଣୁ ନାରୀର ମନ, ନାରୀର ଭାବ ଏ ସବୁ ଉପରେ ଗୋଟେ ଗୁରୁତ୍ୱ, ସବୁର ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ତେଣୁ ପୁରୁଷ ଭାବ, ପୁରୁଷ ମନ ସେଠି ଗୁରୁତ୍ୱପୂର୍ଣ୍ଣ ନୁହଁ, ନାରୀ ମନ, ନାରୀ ଭାବ ହେଉଛି ସେଠି ଗୁରୁତ୍ୱପୂର୍ଣ୍ଣ। ତେଣୁ ଘଞ୍ଚ ଜଙ୍ଗଲ ଭିତରେ ସମସ୍ତେ ପଶିଯିବେ, କିନ୍ତୁ ବାଟ ସମସ୍ତେ ପାଇବେନି। ବାଟ ପାଇବାର ଯେଉଁ ମାଧ୍ୟମ, ସେ ମାଧ୍ୟମଟା ଆମକୁ ଦେଖେଇବ ହେଉଛି ସଂଯମ।
କଳା କୌଶଳଟା। ଆଜ୍ଞା
ସଂଯମତାର ମାର୍ଗ ହିଁ, ସଂଯମତା ହିଁ ଆମକୁ ଦେଖେଇବ ଯେ ଏଇଟା ହେଉଛି ବାଟ, ଯେ ଉପଯୁକ୍ତ ମାର୍ଗରେ ଯିବାର ବାଟ ହେଉଛି ଏଇଟା।
ଆଜ୍ଞା ଆଜ୍ଞା, ତେବେ ସେ ଯେଉଁ ମାର୍ଗଟା, ମନ କ'ଣ ସବୁବେଳେ ଖରାପ ମାର୍ଗ ହିଁ ଚୟନ କରିଥାଏ, କେବେ ଭଲ ମାର୍ଗ ଚୟନ କରେନି?
ନାଇଁ, ଖରାପ ମାର୍ଗ ଜମା ଚୟନ କରେନି, ଭଲ ମାର୍ଗ ମଧ୍ୟ ଚୟନ କରେ। ତେଣୁ ଏଇଟା ଦରକାର ମଣିଷର ବୁଦ୍ଧି, ମଣିଷର ବିବେକ, ମଣିଷର ଦକ୍ଷତା, ତା ଉପରେ ନିର୍ଭର କରେ, ତାର ବିଚାର ଶକ୍ତି ଉପରେ ନିର୍ଭର କରେ ଯେ ମୁଁ କୋଉ ମାର୍ଗରେ ଯିବି ନା ମୁଁ ସୁମାର୍ଗରେ ଯିବି।
ବିଚାର ଶକ୍ତି। ଆଜ୍ଞା ଆଜ୍ଞା,
ମୋ ପାଇଁ ଦୁଇଟା ବାଟ ପଡ଼ିଛି, ମୁଁ କୋଉଟାକୁ ଆପଣେଇବି? ଯୋଉଟାକୁ ଆପଣେଇବି ତା ଅନୁଯାୟୀ ଫଳଟି ଫଳିବ, ଆଉ ସେ ଫଳଟିକୁ ଯୋଉ ଖାଇବାର ସାମର୍ଥ୍ୟ ମଧ୍ୟ ମୋ ପାଖରେ ଥିବା ଦରକାର, ରହିବା ଦରକାର।
ନିହାତି ମୋ ପାଖରେ ରହିବା ଦରକାର। ନିହାତି ଭାବରେ ଯେଉଁ ମନ ରୂପକ ଘୋଡ଼ା ଆମ ସମସ୍ତଙ୍କର ରହିଛି, ତାକୁ ତ ବେଳେବେଳେ ଆମକୁ ଲଗାମ ଦେବାକୁ ପଡ଼ିବ। ନିଜ ମନ ଯାହା ଚାହୁଁଛି ତାହା ତ ଆମେ କଦାପି କରିବା ଉଚିତ ନୁହଁ। ସେତେବେଳେ ଟିକେ ବିଚାର ଶକ୍ତି, ବୁଦ୍ଧି, ଜ୍ଞାନ ଆଉ ଟିକେ ପରାମର୍ଶର ମଧ୍ୟ ଆବଶ୍ୟକତା ରହିଛି। ସେଭଳି ଗୋଟେ ସୁନ୍ଦର ପରାମର୍ଶ ଆପଣ ଆମକୁ ଦେଲେ। ମୁଁ ଆଶା କରୁଛି ଯେଉଁ ଦର୍ଶକମାନେ ଆମର କାର୍ଯ୍ୟକ୍ରମ ଦେଖୁଥିବେ ଆଉ ଯେଉଁମାନଙ୍କର ମନ ବହୁତ ଚଞ୍ଚଳ ଥିବ, ସେମାନେ ଜମା ନିଷ୍ପତ୍ତି ନେଇପାରୁନଥିବେ ଯେ କ'ଣ କରିବେ କ'ଣ ନ କରିବେ, ସେମାନଙ୍କ ପାଇଁ ଆଜିର ଏଇ ଅଧ୍ୟାୟଟି ନିଶ୍ଚିତ ଭାବରେ ଉପଯୁକ୍ତ ହେବ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ମନରୂପକ ଘୋଡ଼ାକୁ ଆପଣମାନେ ଲଗାମ ଦିଅନ୍ତୁ, ମନକୁ ସଂଯମ କରନ୍ତୁ, ଏଥିପାଇଁ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ନିଜର ଆଚାର ବ୍ୟବହାର ବିହାର ଏସବୁ କିଛିରେ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଆଣନ୍ତୁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ।